ବଡ଼ମ୍ବାରେ ଆମ ପ୍ରତିନିଧି ଅଛନ୍ତି ସଞ୍ଜୟ ପଟ୍ଟନାୟକ, ତାଙ୍କଠୁ ଅଧିକ ସୂଚନା ସଂଗ୍ରହ କରିବା। ସଞ୍ଜୟ, ବର୍ତ୍ତମାନ କ'ଣ ରହିଛି ଅଧିକ ଅପଡେଟ୍ ଯେ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କେମିତି ଭିଡ଼ ନିୟନ୍ତ୍ରଣ କରାଯାଇପାରୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ କଟକ ଆମର ବଡ଼ମ୍ବା ସିଂହନାଥ ପୀଠରେ ଯେଉଁ ଦଳାଚକଟାରେ ଯାହାକି 14 ଜଣରୁ ଅଧିକ ପ୍ରାୟ ଆହତ ହୋଇଛନ୍ତି, ତାକୁ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ। 4 ଜଣଙ୍କୁ ଯାହା ସୂଚନା ମିଳିଛି, 4 ଜଣଙ୍କୁ କଟକ ପଠାଯାଇଥିବାର ବଡ଼ମ୍ବା ଡାକ୍ତର ସୂଚନା ଦେଇଛନ୍ତି। ସେପଟେ ମଧ୍ୟ ଟି ସେତୁ ଉପରେ ବଡ଼ମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତେବେ ଯାହା ସ୍ଥିତିକୁ ନିୟନ୍ତ୍ରଣ କରିଛି ବର୍ତ୍ତମାନ। ତେବେ ଆଉ ପରବର୍ତ୍ତୀ ସମୟରେ କିଛି ସେମିତି ଜଣାପଡି ନାହିଁ, କିନ୍ତୁ ଯାହା ଜଣାପଡୁଛି ଆହତଙ୍କ ସଂଖ୍ୟା ବଢିବାରେ ଲାଗିଛି। ତେବେ ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ଯୋଉ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ ସତ୍ୟ ଜଣାପଡିବ।
ତେବେ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଲେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଜଣାପଡ଼ିବ। ଆଉ ଏକ କଥା ସଞ୍ଜୟ, ଯେ ବର୍ତ୍ତମାନ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଉଛି, ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ସୁରକ୍ଷିତ ଭାବେ ନିଆଯାଉଛି ଖାଲି ସ୍ଥାନକୁ ଏବଂ ତାପରେ ହସ୍ପିଟାଲ ନିଆଯାଉଛି। କିନ୍ତୁ ପ୍ରଶାସନ ପାଇଁ ବର୍ତ୍ତମାନ କେତେ ବଡ଼ ଚ୍ୟାଲେଞ୍ଜ ରହିଛି? ଯେତେ ବଡ଼ ଭିଡ଼ ହେଇଥିଲା କିମ୍ବା ଯେତେ ସଂଖ୍ୟାରେ ଭିଡ଼ ହେଇଥିଲା, ତାକୁ ନିୟନ୍ତ୍ରଣ କରିବା କେତେ ବଡ଼ ଚ୍ୟାଲେଞ୍ଜ ହେବ ପ୍ରଶାସନ ପାଇଁ?
ନାଇଁ, ପୋଲିସ ପ୍ରଶାସନ ଆଉ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଫେଲ ମାରିଛି। ଯେହେତୁ ଯଦି ଏହାକୁ ପ୍ରଥମରୁ ଆୟତ୍ତ କରାଯାଇଥାନ୍ତା, ତାହେଲେ ଏଇଭଳି ଘଟଣା ଘଟି ନଥାନ୍ତା। କିନ୍ତୁ ଏଠି ପୋଲିସ ପ୍ରଶାସନ ନୀରବ, କିନ୍ତୁ ପ୍ରଶାସନ ମଧ୍ୟ ନୀରବ, ଯାହା ସୂଚନା ମିଳୁଛି। ସାଧାରଣ ମଧ୍ୟ ଆଲୋଚନା, ଯଦି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଦିଆଯାଇଥାନ୍ତା, ତାହେଲେ ଏଇଭଳି ଘଟଣା ଘଟିନଥାନ୍ତା ବଡ଼ମ୍ବା ଅଞ୍ଚଳରେ।
ହଁ ସଞ୍ଜୟ, ତେବେ ପୋଲିସ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଯେ ଦଳାଚକଟା ଯୋଗୁଁ ଏଭଳି ସ୍ଥିତି ହୋଇଛି ନା ଆଉ କିଛି କହୁଛନ୍ତି ପୋଲିସ ତାଙ୍କ ପ୍ରତିକ୍ରିୟାରେ?
ନାଇଁ, ପୋଲିସର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।
ପୋଲିସ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟି ବ୍ରିଜ୍ ଉପରେ ପ୍ରବଳ ଭିଡ଼ ହେବାରୁ ଦଳାଚକଟାର ସ୍ଥିତି ଦେଖିବାକୁ ମିଳିଛି। ସଞ୍ଜୟ, ସେଠି ଯେଉଁ ଲୋକମାନେ ରହିଛନ୍ତି, ଭିଡ଼ ହେଇଛି, ପ୍ରବଳ ଭିଡ଼ ହେଇଛି, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିବେ, କେମିତି ସ୍ଥିତି ଉପୁଜିଲା, ସେମାନେ ସେ ସମ୍ପର୍କରେ କିଛି କହିପାରୁଛନ୍ତି?
ଯେହେତୁ ଟି ସେତୁରେ ପ୍ରବଳ ଗହଳି, ସେପଟେ ମଧ୍ୟ ନଦୀରେ ଏକ ଅସ୍ଥାୟୀ ନିର୍ମାଣ କରାଯାଇଛି ରାସ୍ତା, ରାସ୍ତାରେ ମଧ୍ୟ ଗହଳି, ଉଭୟ ପକ୍ଷ ଗହଳି। ଗହଳି ହେତୁ ମଧ୍ୟ ସରକାର କି ପ୍ରଶାସନ ତରଫରୁ ପୂର୍ବରୁ ମଧ୍ୟ ଏହା ଇଏ କରିବା କଥା, କିନ୍ତୁ ତାହା ନକରି ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି ଘଟିଲା ତାହା।